ଏଫ୍ଡି ଉପରେ ବଢ଼ିଲା ସୁଧହାର। ଆକ୍ସିସ ବ୍ୟାଙ୍କ ଆଣିଲା ବହୁତ ବଡ଼ ଖୁସି ଖବର। ମାତ୍ର 2 ବର୍ଷ ନିବେଶ କଲା ପରେ ଆପଣ ପାଇପାରିବେ ଜୋରଦାର ରିଟର୍ଣ୍ଣ। ଆକ୍ସିସ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଦେଉଛି ବଢ଼ିଆ ଖୁସି ଖବର। ଆପଣ ବି ଯଦି ଏହି ବ୍ୟାଙ୍କର ଗ୍ରାହକ, ତେବେ ନିଶ୍ଚିତ ଭାବେ ଏହି ସୁଯୋଗର ଫାଇଦା ଉଠାନ୍ତୁ। ତେବେ କ'ଣ ରହିଛି ପୁରା ଯୋଜନା, ଜାଣି ନିଅନ୍ତୁ। ଘରୋଇ ଆକ୍ସିସ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାରକୁ ପୁଣି ଥରେ ବୃଦ୍ଧି କରିଛି। ଆକ୍ସିସ ବ୍ୟାଙ୍କ ଏବେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ 3.50%ରୁ ବଢ଼ି 7% ପର୍ଯ୍ୟନ୍ତ ସୁଧ ଅଫର କରୁଛି। ଏଥିସହିତ 2 ବର୍ଷରୁ ଆରମ୍ଭ କରି 30 ମାସରେ ବି ମ୍ୟାଚୁରିଟି ହେଉଥିବା ଏଫ୍ଡି ଉପରେ ବ୍ୟାଙ୍କ ସର୍ବାଧିକ 7.20% ହାରରେ ସୁଧ ପ୍ରଦାନ କରିବ। ଏଥିରେ ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ଲାଭ ରହିଛି। ସେହିପରି 7.95% ସୁଧ ହାରରେ ସେମାନେ ଏଥିରେ ନିବେଶ କରି ପାଇପାରିବେ। ଆକ୍ସିସ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ନୂଆ ଏଫ୍ଡି ଗତକାଲି, ମାନେ 21 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଛି। 7 ଦିନରୁ 45 ଦିନ ମଧ୍ୟରେ ଏଫ୍ଡି ମ୍ୟାଚୁରିଟି ପାଇଁ ବ୍ୟାଙ୍କ 3.50% ସୁଧ ଦେବ। ଏଥିସହିତ 46 ଦିନରୁ 60 ଦିନ ମଧ୍ୟରେ ମ୍ୟାଚୁରିଟି ହେବାକୁ ଥିବା ଏଫ୍ଡି ଉପରେ 4% ସୁଧ ପ୍ରଦାନ କରିବ। ସେହିଭଳି ବ୍ୟାଙ୍କ 61 ଦିନରୁ 3 ମାସ ପର୍ଯ୍ୟନ୍ତ ଜମା ଉପରେ 4.50% ହାରରେ ସୁଧ ଦେବ। ଏଥିସହିତ ବ୍ୟାଙ୍କ 3 ମାସରୁ 6 ମାସର ଏଫ୍ଡି ଉପରେ 4.75% ହାରରେ ସୁଧ ଦେବ। 6ରୁ 9 ମାସ ମଧ୍ୟରେ ମ୍ୟାଚୁରିଟି ସୁଧ 5.75% ଥିବାବେଳେ 9 ମାସରୁ 1 ବର୍ଷ ମଧ୍ୟରେ ଜମାରାଶି ଉପରେ 6% ସୁଧ ଦେବ। ଆକ୍ସିସ ବ୍ୟାଙ୍କ 13 ମାସରୁ 2 ବର୍ଷ ଏଫ୍ଡି ଉପରେ 7.15% ସୁଧହାର ପ୍ରଦାନ ଜାରି ରଖିବ। ସେହିପରି 2 ବର୍ଷରୁ 30 ମାସ ମଧ୍ୟରେ ମ୍ୟାଚୁରିଟି ହୋଇଥିବା ଜମାରାଶି ଉପରେ 7.20% ଏବଂ 30 ମାସରୁ 10 ବର୍ଷ ମଧ୍ୟରେ ମ୍ୟାଚୁରିଟି ହୋଇଥିବା ଜମାରାଶି ଉପରେ 7% ହାରରେ ସୁଧ ଦେବ। ଆକ୍ସିସ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ କରିବାକୁ ହେଲେ ଆପଣଙ୍କୁ ଅତି କମ୍ରେ 5000 ଟଙ୍କା ଜମା କରିବାକୁ ପଡ଼ିବ। ଆପଣ ଏହାକୁ ଅନଲାଇନରେ ମଧ୍ୟ କରିପାରିବେ। ସାଧାରଣ ନାଗରିକଙ୍କ ପାଇଁ ଉପଲବ୍ଧ ସୁଧହାରଠାରୁ ବରିଷ୍ଠ ନାଗରିକମାନେ 6ରୁ 10 ବର୍ଷର ମ୍ୟାଚୁରିଟି ଉପରେ ଅଧିକ ସୁଧ ପାଇବେ। ସୂଚନା ଅନୁସାରେ ଗତ କିଛି ମାସ ମଧ୍ୟରେ ବ୍ୟାଙ୍କଗୁଡ଼ିକ ଫିକ୍ସଡ ଡିପୋଜିଟ୍ର ସୁଧହାରକୁ ବୃଦ୍ଧି କରିଛନ୍ତି। ଏହି କାରଣରୁ ବ୍ୟାଙ୍କର ସ୍ଥିର ଜମାରାଶି ଉପରେ ହାରାହାରି ସୁଧହାର 5.5%ରୁ 7%କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।